ପାଇନି ତ, ଚତୁର୍ଥ କିସ୍ତି ହେଲାଣି, କିନ୍ତୁ ମୁଁ ପାଇନି। କ'ଣ ସରକାର? ମୁଁ ଦୌଡ଼ି ଦୌଡ଼ି ଜନସେବା କେନ୍ଦ୍ରଠୁ ଆସି ସବୁଆଡ଼େ ଦୌଡ଼ିଛି, ବ୍ୟାଙ୍କ ଯାଇ KYC କଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପଇସା ପାଇପାରିନି।
ସମସ୍ତଙ୍କୁ ମିଳିଲାନି?
ନା, ମୋତେ ପ୍ରଥମ ମିଳିନି କି ଦ୍ୱିତୀୟ ମିଳିନି କି ତୃତୀୟ ବି ମିଳିନି।
ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଛି 17ରେ, ଯେବେଠୁ ଆପ୍ଲାଏ ହେଲାଣି।
କ'ଣ ଅସୁବିଧା ରହିଛି?
କିଏ ଜାଣେ ସରକାରର କ'ଣ ଅସୁବିଧା ରହିଛି। ଭେରିଫିକେସନ୍ ତ ଚାଲିଛି, କାହିଁ ମୋତେ ଏପର୍ଯ୍ୟନ୍ତ ଭେରିଫିକେସନ୍ ଆସିନାହିଁ ମୋ ପାଖକୁ। କିଏ ଜାଣେ ବିଜେପି ଆସିକି କ'ଣ କରୁଛନ୍ତି, କ'ଣ ଧରୁଛନ୍ତି। ଯେଉଁମାନେ ପାଇବା କଥା ନୁହଁ ସେମାନେ ପାଇଛନ୍ତି, କିନ୍ତୁ ମୁଁ ପାଇନି ଏପର୍ଯ୍ୟନ୍ତ। ମୁଁ ଫେରେ ମୋ ବହୁତ ଗରିବ ଲୋକ, ମୋର ଆଜବେଷ୍ଟ ଘର ଦୁଇ ବଖରା, ଆଉ କିଛି ନାହିଁ, ଜମି ସମ୍ପତ୍ତି ବାଡ଼ି କିଛି ବି ନା। ଯୋଜନା ବହୁତ ଜୋର କରୁଛନ୍ତି, କିନ୍ତୁ କାମ ଦେଖା ନାହିଁ।
ମିଳିଲାନି?
ନବୀନ ସରକାର ଥିଲା, ଯାହା କହୁଥିଲେ ସିଏ କରିକି ଦେଖାଉଥିଲେ ବି ଦଉଥିଲେ, କିନ୍ତୁ ଏ ସରକାର ଆସିଲା ଦିନୁ ଆମେ 5 ଟଙ୍କା ବି ବେନିଫିଟ୍ କିଛି ପାଉନୁ। ଘରଟା ତ ହେଇନଥିଲା, ଆଉ ଏବେ ଘର ଭାଙ୍ଗି ଭୁଙ୍ଗି ଗଲାଣି, ଘରର ଅବସ୍ଥା ଭଲ ନାହିଁ।
ସବୁ ପରିବାର?
ହଁ, ଆଉ ଆମକୁ କ'ଣ ସିଏ ଘରୁ ଦେଉଛନ୍ତି କି ପଇସା? ସିଏ ସେଇ ଆମଠୁ ପଇସା ନେଇକି ଆମକୁ ଦେଉଛନ୍ତି 5000, ତାଙ୍କ ପାଣ୍ଠିରୁ ଦେଉନାହାନ୍ତି। ପାଣ୍ଠିରୁ କେବେ ସିଏ ଦେବେନି ପଇସା।
ପରିବାର କେତେ କଷ୍ଟ ଚାଲିଛି ଆପଣଙ୍କର?
ପରିବାର ବହୁତ କଷ୍ଟରେ ଚାଲିଛି। ଆମେ ନବୀନ ସରକାର ଥିଲା, ଯାଇ ଭଲ ମନ୍ଦ ଟିକେ ବଜାର ସଉଦା କରି ଖାଇପାରୁଥିଲୁ, ଏବେ ଖାଇପାରୁନୁ। ଆଳୁ ତ 40, ପିଆଜ 40, ସବୁ ତ ରେଟ୍, ଆଉ ଖାଇବୁ କ'ଣ? ନା ଆମ ପାଇଁ କିଛି କାମ ଅଛି? ଆମେ ସେଇ ଆଉ ବୟସ ତ ହେଇଗଲା, ଆଉ କରିପାରିବୁନୁ କିଛି କାମ। ନବୀନ ସରକାର ଥିଲା, ଆମେ ଭଲରେ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବହୁତ କଷ୍ଟରେ ଅଛୁ। ହଁ, ଜୋର ଜୋର ଭାଷଣ, ଜୋର ଜୋର କଥା, ସବୁ ତ ଚାଲିଛି ତାଙ୍କର। ଆଉ ଏ ସରକାର ଆମର ଦରକାର ନାହିଁ, ଆମକୁ ନବୀନ ସରକାର ଦରକାର। ନବୀନ ସରକାର ଆସିଲେ ଆମେ ବହୁତ ଖୁସି ହେବୁ। ହାରିଲେ କି ସିଏ କ'ଣ କଲେ ସରକାର, ତାଙ୍କର କ'ଣ ଚକ୍ରାନ୍ତ କଲେ କିଏ ଜାଣିଛି, ଭଗବାନଙ୍କୁ ଜଣା ସେ ସବୁ। ବିଜେଡ଼ି ହଉ କି ବିଜେପି ହଉ, ନବୀନ ବାବୁ ଥିଲେ ସିଏ ଗୋଟେ ଈଶ୍ୱର ଭକ୍ତା ଲୋକ, ଆଉ ତାଙ୍କୁ ଦେଖିଲେ ବି ଲୋକ ତରଳି ଯାଉଥିଲେ। ତାଙ୍କର ଏମିତି ଥିଲା କାଲିଭର। ନା, ଆମକୁ ସେମିତି ଆସୁନି, ଆମର ସେମିତି ଆସୁନି ଯେ ସିଏ ଜଣେ ରାଜନୀତିକ ଲୋକ ବୋଲିକି ଆମକୁ ଆସୁନି ଚେତନା। ସୁଭଦ୍ରା ଯୋଜନା ତ ପାଇନି, କେଉଁଦିନ ଦେଉଛନ୍ତି ଦଉନ୍ତୁ, ଦେଖିବା କ'ଣ ହେଉଛି। ଲାଷ୍ଟ ତ ଏଇ 15 ତାରିଖ ପରେ କହିଛନ୍ତି ଦେବା ପାଇଁ, ଯଦି ନହେଲା ମୁଁ ଭେଟିବି ଆଉ।
କାହାକୁ ଭେଟିବେ?
ଆମ ମୋହନ ସରକାରଙ୍କୁ ଭେଟିବି, କହିବି ମୋ ଅଭିଯୋଗ କ'ଣ। ମୁଁ କହିବି ମୋ ଟଙ୍କା କାହିଁକି ପାଇଲିନି, ମୋର ଘର ଏମିତି ପରିସ୍ଥିତି, ଆମେ 2 ଜଣ ବୟସ ହେଇଗଲାଣି, ଆଉ କିଛି ଗୋଟିଏ ଛୁଆ, ପୁଅର ଅବସ୍ଥା ବି ଭଲ ନାହିଁ, ଚାକିରି ବାକିରି ନାହିଁ, ଆଉ କେମିତି ବଞ୍ଚିବୁ?